ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ବହୁତ ବି ଭଲରେ ଥିବେ।
କେତେ ଆମ୍ବ ବେ।
ଆସନ୍ତୁ ଫ୍ରେଣ୍ଡସ୍ ମାନେ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ହେଉଛି ଆମ ଗଛରେ ଆମ୍ବ ବିଛା ହେଉଛି ଆମ୍ବୁଲ ପାଇଁ। ଆସନ୍ତୁ ଦେଖିବ କେତେ ସାରା ଆମ୍ବ ହେଇଛି।
ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଆମ୍ବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଆମ୍ବ ବିଛା ହେଉଛି ଏବଂ ଆମ୍ବ ଗୋଟଉଛନ୍ତି ପିଲାମାନେ। ଗଛ ସାରା ଢେର ସାରା ଆମ୍ବ ହେଇଛି। ଆମ ଆମ୍ବ ଗଛ ଦେଖନ୍ତୁ, କେତେ ଆମ୍ବ ଦେଖନ୍ତୁ, ପୁରା ଭର୍ତ୍ତି ହେଇଛି। ଏ ବର୍ଷ ସବୁ ଗଛରେ ଆମ୍ବ ପୁରା ଭର୍ତ୍ତି ହେଇଛି, ଖାଲି ଆମ୍ବ। ଦେଖୁଛ, ଢେର ସାରା ଆମ୍ବ ଗୋଟଉଛନ୍ତି। କେତେ ଆମ୍ବ ଗୋଟେ ବ୍ୟାଗ୍ ଭର୍ତ୍ତି ହେଇକି ରହିଛି ଦେଖନ୍ତୁ ଆମ୍ବ ଖାଲି। ଏଠି ବସ୍ତାରେ ଗୋଟଉଛନ୍ତି, ଆମ୍ବୁଲ ହେବ ବୋଲି ବିଛା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କି ଆମ୍ବ, ବହୁତ ସାରା ଆମ୍ବ ହେଇଛି ଗଛରେ। କିଏ କିଏ ଆମ୍ବ ନେବେ ଆମ୍ବୁଲ କରିବା ପାଇଁ କମେଣ୍ଟରେ ଜଣାନ୍ତୁ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆମ୍ବ ନେଇଯାଆନ୍ତୁ।
ଏଇଟା ଆମ ଆମ୍ବ ଗଛ, ମାନେ ବାପା ଘର ଆମ୍ବ ଗଛ। ଦେଖନ୍ତୁ କେତେ ସାରା ଆମ୍ବ ହେଇଛି ଏ ଗଛଟା ବିଲରେ। ଦେଖନ୍ତୁ ପଡ଼ିଆ, ଏଇଟା ହେଲା ଗୋଟେ ପଡ଼ିଆ, ବଡ଼ ପଡ଼ିଆଟା ଏଇଟା। କେତେ ସାରା ବଣ। ଏଇଟା ଗୋଟେ ଜାମୁକୋଳି ଗଛ। କେତେ ବଣ ହେଇଛି ଦେଖନ୍ତୁ। ପିଲାମାନେ ଆମ୍ବ ଖୁଣ୍ଟି ସାରିଲେଣି। ଏଠି ମୋ ବାପା ବସିଛନ୍ତି, ଆମ୍ବ ବିଛେଇ ବିଛେଇ ପୁରା ଥକି ପଡ଼ିଛନ୍ତି, ସେଥିପାଇଁ ଆସି ବସିଯାଇଛନ୍ତି। ଏଇଟା ବିଲ, ଏ ପଡ଼ିଆ ସବୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପଡ଼ିଆ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ବର୍ଷା ହେଇଛି କେତେ ସୁନ୍ଦର ସୁନ୍ଦର ଘାସ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ପଡ଼ିଆ ଘାସ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଇଏ ମୋ ଗାଁ ଠାକୁରାଣୀ। ଦେଖନ୍ତୁ, ତେନ୍ତୁଳି ମୂଳରେ ରହିଛନ୍ତି ଆମ ଗ୍ରାମ ଦେବତୀ ଇଏ ମା ବୁଢ଼ୀ ଜାଗୁଳାଇ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତେନ୍ତୁଳି ମୂଳରେ ରହିଛନ୍ତି। ତାଙ୍କ ଚାରିପଟେ କି ସୁନ୍ଦର ସୁନ୍ଦର ହେଇଛି ସବୁ ଗଛ ଦେଖନ୍ତୁ। ଆଉ ଆମ ଗାଁରେ, ମୋ ଗାଁରେ କେବଳ ବଣ ଦେଖିବେ, ଖାଲି ବାଉଁଶ ଗଛ, ଖାଲି ତ ଗଛମୟ। ଯେଉଁଠି ଦେଖିବେ ଖାଲି ଗଛ, ଆମ୍ବ ଗଛ, ବାଉଁଶ ଗଛ, ସବୁ ପ୍ରକାର ଗଛ ପାଇବେ, ବେଶୀ ବାଉଁଶ ଗଛ। ଏଇଟା ଆମ ପୋଖରୀ, ଏଥିରେ ମାଛ ଛଡ଼ା ହେଇଛନ୍ତି, ମୋ ବାପା ଛାଡ଼ିଛନ୍ତି ମାଛ। ଏଇଟା ହେଲା ଆମ ବଡ଼ ପୋଖରୀ। ଫ୍ରେଣ୍ଡସ୍, ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖନ୍ତୁ, ଏଇଟା ହେଲା ଅର୍ଜୁନ ଗଛ। ବହୁତ ବର୍ଷ ଧରିକି ଏ ଗଛ ଅଛି। ତା ଦେହରେ ଖାଲି ମହୁ ବସା କରନ୍ତି, ମାନେ ମହୁ ପୋକମାନେ ବସା କରନ୍ତି। ବହୁତ ସାରା ମହୁ ପୋକ ବସା ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବହୁତ ସାରା ହେଇଛି। ଏ ଗଛ କେହି ହାଣନ୍ତିନି, କାଟନ୍ତିନି। ଆଉ ଇଏ ହେଲା ଆମ ହରିଆଟ, ମାନେ ହରିଙ୍କ ଘର ଇଏ।